ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। ଆମର ଏଠାରେ ଆମେ ଓଡ଼ିଆ, ବିହାରୀ ସମସ୍ତେ ମିଳିମିଶିକି ରହୁଛୁ। ଏଠାରେ ଆମ ଘର ପାଖରେ ଶିବ ଚର୍ଚ୍ଚା କରୁଛନ୍ତି, ମୋତେ ଡାକିଥିଲେ, ମୁଁ ଲେଟ୍ରେ ପହଞ୍ଚିଲି। ହେଲେ ସେମାନେ ଭଗବାନଙ୍କ ବିଷୟରେ କହୁଛନ୍ତି, ବାର ବାର କହିକିରି ଭଜନ କରନ୍ତି। ଆଉ ଲାଷ୍ଟକୁ ଏମାନେ ସବୁ ଭଜନରେ ପୁରା ବହୁତ ବଢ଼ିଆ କିନା ନାଚିକି ନାଚିକିରି ଭଗବାନଙ୍କୁ ଡାକନ୍ତି। ସେଥିଲାଗି ମୁଁ ଭିଡ଼ିଓ କରିଛି ବୋଲି ମୋର ପଡ଼ୋଶୀ ଦିଦି, ଏ ଯେଉଁ ଗ୍ରୀନ୍ କଲର୍ର ଶାଢ଼ୀ, ସେ ସବୁବେଳେ ମୋତେ କହେ ଯେ ଆମର ଯେଉଁଠି ଶିବ ଚର୍ଚ୍ଚା ହେବ ତୁ ଆସେ ଆସେ, ଖାଲି ଲଗାଏ। ମୁଁ ଯାଇପାରୁନ, କେଉଁଠିକି ଯାଇପାରେନି ଦୂରକୁ। ଏଇଟା ଆମ ଘର ପାଖର କହିକିରି ପୁଅର ସାଙ୍ଗ ଘର ବି, ତାଙ୍କ ତା ମମି ଡାକେଇଥିଲେ, ସେ ଇଏରେ ମୁଁ ଯାଇଥିଲି। ଖାଲି ହାତରେ ତ ଭଗବାନଙ୍କ ପାଖକୁ ଯିବାର ନାହିଁ, କିଛି ହେଲେ ଟିକେ ଭୋଗ ନେଇକରି ଯାଆନ୍ତି ସମସ୍ତେ। ଆଉ ସେମାନେ ବି ଲାଷ୍ଟକୁ ଭୋଗ ଦିଅନ୍ତି। ଏଥିଲାଗି ମୁଁ ଏ ଭିଡ଼ିଓଟା କରିଛି, ଆପଣମାନେ ଦେଖନ୍ତୁ। କେବେ ବି ଭାବିବେନି ଆମେ ଓଡ଼ିଆ ଆଉ ସେ ହିନ୍ଦୀ, ସେ ବିହାରୀ। କାହିଁକି ଆଜି ଆମେ ଓଡ଼ିଆ ଜନ୍ମ ପାଇଛୁ ଓଡ଼ିଆ ଘରେ, କାଲିକି କାହା ଘରେ ଜନ୍ମ ପାଇବା ଆମେ ସେଇଟା କହିପାରିବାନି। ସେଥିଲାଗି କେବେ କାହାରିକୁ ଭାବନି ଆମେ ଓଡ଼ିଆ ଲୋକ ହେଇକି ସେମାନଙ୍କ ସାଙ୍ଗରେ ଆମେ ରିଲେସନ୍ କାହିଁକି ରଖିବା ବୋଲି ଏ ମନରେ ଭାବ କେବେ ରଖିବେନି। ସମସ୍ତେ ମାନେ ମରିବା ବାଦେ ଅଲଗା ଜନ୍ମ ନିଅନ୍ତି। ସେ କାହା ଘରେ ଜନ୍ମ ହେବ ସମସ୍ତେ ଜାଣିପାରନ୍ତିନି। କିଏ କିଏ ଜାଣିପାରନ୍ତି ସେ ମୁଁ ଏଇଠି ଜନ୍ମ ହେଇଛି, ସେଇଠି ଜନ୍ମ ହେଇଛି। କିନ୍ତୁ ଜନ୍ମ ନିଶ୍ଚୟ, ମୃତ୍ୟୁ ନିଶ୍ଚୟ, ଜନ୍ମ ନିଶ୍ଚୟ। ଆଉ ଭଗବାନ ହିଁ ଅଜର ଅମର ଅବିନାଶୀ, ଆତ୍ମା ବି ଅଜର ଅମର ଅବିନାଶୀ। ଆତ୍ମା ମରେନି, କିନ୍ତୁ ଶରୀର ମରିଯାଏ। ଏଇଟା ତାଙ୍କର ଶିବ ଚର୍ଚ୍ଚା। ଶିବ ଭଗବାନଙ୍କୁ ହିଁ ପ୍ରାର୍ଥନା କରନ୍ତି ଆଉ ଶିବଙ୍କ ଲାଗି ନାଚ ଗୀତ କରନ୍ତି। ତାଙ୍କର ନୀତି ନିୟମ ସେମାନେ ପାଳନ କରନ୍ତି। ମୁଁ ଶିବ ଚର୍ଚ୍ଚା କରେନି, କିନ୍ତୁ ମୁଁ ଶିବଙ୍କୁ ହିଁ ପୂଜା କରେ। ସେମାନେ ଶିବ ଚର୍ଚ୍ଚା ମାନେ ଶିବଙ୍କର ନାମରେ ଇଏ ସବୁ ଭଜନ କରନ୍ତି। ଲେଡ଼ିସ୍ ମାନେ ହିଁ ଭଜନ କରନ୍ତି। ବହୁତ 2, 3, 3, 4 ଘଣ୍ଟା ପର୍ଯ୍ୟନ୍ତ ବସିକିରି ମାନେ ନାଚ ଗୀତ କରନ୍ତି ବହୁତ ପେସେନ୍ସ ସହିତ। ଏବେ ତ ଖରା ଦିନ ଆସିଲାଣି, ଗରମରେ ବି ଏମାନେ ନାଚୁଛନ୍ତି। ଦେଖନ୍ତୁ, ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ସମସ୍ତେ। ଆମର ଡାନ୍ସ ପାର୍ଲର ଯେଉଁ ଲେଡ଼ିସ୍ ମାନେ ନାଚୁଛନ୍ତି, ତାଙ୍କ ପାଇଁ ଗୋଟେ କମେଣ୍ଟ କରିବେ, କେମିତି ନାଚନ୍ତି ତାଙ୍କର କହିବି।